ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା କହିଛନ୍ତି, ଦିଦି ଓହୋ ତୁ କଥା କହିଲୁଣୁ, ମୁଁ ତ ବୋଧେ ଭୁଲି ଯାଇଛି, ମୋତେ ଡର ବି ଲାଗୁଛି, ମୋ ଦିଦି କଥା କହିଲାଣି ଆଉ ଏବେ ମୁହଁ ଖୋଲିଦେବ ନୁହେଁ। କିନ୍ତୁ ଦିଦି ତୁ ଗୋଟେ କଥା ଭଲ ଭାବରେ ଜାଣିଛୁ, ମୁହଁ ବନ୍ଦ କରିବା ମୋତେ ବହୁତ ଭଲ ଭାବରେ ଆସେ। ତ ଆନିସା କହୁଛନ୍ତି, ହଁ ମୋନା, ଆଉ ତୁ ବି ଭୁଲି ଯାଉଛୁ ବୋଧେ, ମୁଁ ସବୁ କଥା ତୋ ବିଷୟରେ ଜାଣିଛି। ନା ଆଚ୍ଛା ଦିଦି, କ'ଣଟା ଜାଣିଛୁ ତୁ ମୋତେ କହିଲୁ? ଆଚ୍ଛା ତୁ କ'ଣ ଜାଣିଛୁ? ତ ଏହାପରେ ଆନିସା କହୁଛନ୍ତି, ତୁ ଭୁଲି ଯାହାନା ମୋନା, ମୁଁ ଭଲ ଭାବରେ ଜାଣିଛି ଅନୁଙ୍କୁ କିଡ଼ନାପ୍ କରିବା ପଛରେ ତୋର ହିଁ ହାତ ଅଛି। ଏହା ଶୁଣିଲା ପରେ ଅନୁଙ୍କୁ ପୁରା ଝଟକା ଲାଗିଛି ଆଉ ଅନୁ ପୁରା ଆଶ୍ଚର୍ଯ୍ୟ ହେଇ ଦେଖିବାକୁ ଲାଗିଛନ୍ତି। ତାପରେ ଆନିସା କହୁଛନ୍ତି, ହଁ ମୁଁ ଏଇଆ ବି ଜାଣିଛି, ଷ୍ଟୋର୍ ରୁମ୍ରେ ଅନୁଙ୍କୁ ସବୁଦିନ ପାଇଁ ମାରିବା ଲାଗି ତୁ ହିଁ ବନ୍ଦ କରିଥିଲୁ, ଏଇଟା ବି ମୁଁ ଭଲ ଭାବରେ ଜାଣିଛି। ତ ଏହାପରେ ଆଉ ଗୋଟେ କଥା ତୁ ମନେ ରଖ, ତୁ ନା ସବୁବେଳେ ଚାହୁଁଛୁ ଅନୁକୁ ଆଉ ଆରିୟନକୁ ଏ ଘରୁ ସବୁଦିନ ପାଇଁ ବିଦା କରିଦେବାକୁ। ନା ଓହୋ ଦିଦି ସତରେ? ତାହେଲେ ତୁ ଏ କଥା କହିଦେବୁ ସମସ୍ତଙ୍କୁ ଯାଇକି, ତୋ କଥା କିଏ ବିଶ୍ୱାସ କରିବ କହ ମୋତେ? ତ ଆନିସା କହୁଛନ୍ତି, ସମସ୍ତେ ବିଶ୍ୱାସ କରିବେ, କାହିଁକି ବିଶ୍ୱାସ କରିବେନି? ମୁଁ ଏ ଘରର ବୋହୂ ଆଉ ତୁ ଏ ଘରର କିଛି ବି ନୁହେଁ, ବୁଝିଲୁ ତ? ମୁଁ ଏ କଥା ସମସ୍ତଙ୍କୁ କହିଲେ ସମସ୍ତେ ବିଶ୍ୱାସ କରିବେ। ତ ମୋନା କହୁଛନ୍ତି, ଆଚ୍ଛା ଆଚ୍ଛା, ମୁଁ କିଛି ବି ନୁହେଁ ଆଉ ମୁଁ ଖୁବ୍ ଶୀଘ୍ର ହେଇଯିବି ଏ ଘରର। ତୁ ଗୋଟେ କଥା ମନେ ରଖ, ଦେଖିଲୁ ନା ଗାୟତ୍ରୀ ଆଣ୍ଟି ମୋତେ ଆଉ ରାଜକୁ ନେଇକି କେମିତି ପୁରା ରାଗିକି ଅଛନ୍ତି ଆଉ ପୁରା ଦୁଇ ଜଣଙ୍କୁ ବାହାଘର ପାଇଁ କେତେ ଜିଦ୍ ଧରିକି ବସିଛନ୍ତି। ଆଉ କିଛି ଦିନ ପରେ ମୁଁ ବି ଏ ଘରର ସଦସ୍ୟ ହେଇଯିବି, ତୁ ଜମାରୁ ଚିନ୍ତା କରନି, ଏବେ ତୁ ତୋ ଚିନ୍ତା କର। ଗୋଟେ କଥା ମୋତେ କହ ଦିଦି, ତୁ କହିବୁ ମୋ ବିଷୟରେ ସମସ୍ତଙ୍କ ଆଗରେ, ମୁଁ କ'ଣ ତୋ କଥା କିଛି ଜାଣିନି? ମୁଁ ବି ତୋ କଥା ସବୁ କିଛି ଜାଣିଛି। ତୁ ରାଜକୁ ମାରିବା ଲାଗି ସବୁଦିନ ପାଇଁ କ'ଣ କରିଥିଲୁ ଆଉ ସେଥିରେ ତାଙ୍କ ଛୋଟ ନିଜ ଜନ୍ମ କଲା ପୁଅକୁ ବି ତୁ ଶେଷରେ ଛାଡ଼ିଲୁନୁ, ମୁଁ ଭଲ ଭାବରେ ଜାଣିଛି। ଆଉ ମୁଁ ଯଦି ଏକଥା ସମସ୍ତଙ୍କୁ କହିଦେବି ତାହେଲେ ତୋର କ'ଣ ହେବ ଅବସ୍ଥା ମୋତେ କହ ଦିଦି। ତୁ ବିକ୍ରାନ୍ତ ସହିତ ମିଶିକି ଯାହା ସବୁ କରିବାକୁ ଚେଷ୍ଟା କରିଥିଲୁ ତାହାର କଲ୍ ରେକର୍ଡ଼ିଂ ମୋ ପାଖରେ ଏବେ ବି ଅଛି। ତୁ ମୋ କଥା କହିଲେ ମୁଁ କ'ଣ ତୋତେ ଛାଡ଼ିବି? ସେସବୁ କଥା ଛାଡ଼ ଦିଦି, ମୋ କଥା ଶୁଣ। ଆମର ଦୁଇ ଜଣଙ୍କର ଲକ୍ଷ୍ୟ ଗୋଟେ, ତୋର ଲକ୍ଷ୍ୟ ଏ ସମ୍ପତ୍ତି, ମୋର ଲକ୍ଷ୍ୟ ରାଜ। ତେଣୁ ତୁ ମୋତେ ଟିକେ ସାହାଯ୍ୟ କଲେ ମୁଁ ସେ ଦୁଇ ଜଣଙ୍କୁ ତାଙ୍କ ଠିକଣା ଜାଗାରେ ପହଞ୍ଚେଇ ଦେବି। ତାପରେ ଅନୁ ପୁରା ଆଶ୍ଚର୍ଯ୍ୟ ହେଇ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ତ ଏହାପରେ ମୋନା କହୁଛନ୍ତି, ହଁ ଖାଲି ସେମାନଙ୍କୁ ତାଙ୍କ ଠିକଣା ଜାଗାରେ ପହଞ୍ଚେଇ ଦେବିନି, ଦରକାର ପଡ଼ିଲେ ସମାଧି ଦେବାକୁ ବି ମୁଁ କେବେ ବି ଭୁଲିବେନି। ତ ଏହାପରେ ଅନୁ ଖଡ଼କିନା ହେଇଯାଇଛି। ଅନୁ ଶୁଣିକି ଯେମିତି ଚମକି ପଡ଼ିଛନ୍ତି, ତାଙ୍କ ଗୋଡ଼ଟା ବ୍ୟାଗରେ ବୋଧେ ବାଜିଯାଇଛି। ତ ମୋନା କହୁଛନ୍ତି, କିଏ କିଏ ସେଠି? ତ ଏହାପରେ ଅନୁ କ'ଣ କରିଛନ୍ତି, ଦୌଡ଼ିକି ପଳେଇଛନ୍ତି ଆଉ ମୋନା ତାଙ୍କ ପଛେ ପଛେ ଦୌଡ଼ିଛନ୍ତି। ଏପଟେ ଯେତେବେଳେ ଅଭି ଆଉ ଦିବ୍ୟା ବସିକି ଭାବୁଛନ୍ତି, ମନ ଦୁଃଖରେ ବସିଛନ୍ତି, ତ ଦିବ୍ୟା କହୁଛନ୍ତି, ସାର୍ ଏବେ କ'ଣ ହେବ ମୁଁ କିଛି ବୁଝିପାରୁନି। ତ ଅଭି କହୁଛନ୍ତି, ମୋତେ ବହୁତ ଖରାପ ଲାଗୁଛି ଅନୁଙ୍କ ଲାଗି, ସମସ୍ତେ ତାଙ୍କୁ ହିଁ ଭୁଲ ଭାବିଲେ, ହେଲେ ରାଜର ବି ତ ଭୁଲ ଥିଲା। ଆଗରୁ ରାଜ ବି ଭାବିଛି ବହୁତ ଥର କହିବା ପାଇଁ, କିନ୍ତୁ ଏଥିରେ କ'ଣ ଖାଲି ଦୋଷ ଅନୁର? ମୋତେ ତ ବହୁତ ଟେନସନ୍ ହେଉଛି। ତ ଦିବ୍ୟା କହୁଛନ୍ତି, ସାର୍ ମୋତେ ଖାଲି ଚିନ୍ତା ହେଉନି, ମୋତେ ଡର ଲାଗୁଛି। ନା ଡର କ'ଣ ପାଇଁ? ନା ଦେଖିଲେ ତ ମୋନା ମ୍ୟାଡ଼ାମଙ୍କର ମା କିପରି, ଆଉ ସେଥିରେ ମୋନା ମ୍ୟାଡ଼ାମ ବି କିଛି କମ୍ ନୁହେଁ। ଯଦି ଅନୁର ସେ ସବୁଦିନ ପାଇଁ କ୍ଷତି କରିବାକୁ ଚାହିଁବେ ତାହେଲେ? ସାର୍ ପ୍ଲିଜ୍ ଆପଣ ନା ଅଭିବାବୁ କିଛି କରନ୍ତୁ। ତ ହାତ ଯୋଡ଼ିକି ଦିବ୍ୟା କହୁଛନ୍ତି, ତ ଅଭି ତାଙ୍କ ହାତ ଧରିଛନ୍ତି। ତ ଦିବ୍ୟା କହୁଛନ୍ତି, ଆପଣ ଯେମିତି ହେଲେ ଅନୁଙ୍କୁ ବଞ୍ଚାନ୍ତୁ, ଅନୁ ଭଳି ନିରୀହ ଝିଅ ଏଥିରେ ବହୁତ ପୁରା ଇଏ ହେଇଯିବ। ତ ଅଭି କହୁଛନ୍ତି, ଦିବ୍ୟା ତମେ ଚିନ୍ତା କରନି, କିଛି ହେବନି। ତ ଏହାପରେ ଅନୁ କ'ଣ କରିଛନ୍ତି, ଦୌଡ଼ିକି ଆସିକି ଲୁଚି ଯାଇଛନ୍ତି ଆଉ ମୁହଁକୁ ବନ୍ଦ କରିଦେଇଛନ୍ତି। ତାପରେ ମୋନା ତାଙ୍କ ପଛେ ପଛେ ଆସିକି କହୁଛନ୍ତି, କେହି ତ ନାହିଁ, କିଏ ଥିଲା ତାହେଲେ? କିନ୍ତୁ ମୋତେ ତ ଲାଗିଲା ଯେମିତି କିଏ ଅଛି, ହେଲେ ଏତେ ଜଲ୍ଦି ସେ କୁଆଡ଼େ ପଳେଇଗଲା? ତାପରେ ଏପଟେ ରାଜ ଯେତେବେଳେ ଶୋଇଛନ୍ତି, ତାଙ୍କୁ ନିଦ ହେଉନି, ଖାଲି ଏପଟ ସେପଟ ହେଉଛନ୍ତି ଆଉ ଗାୟତ୍ରୀଙ୍କ କଥା ଭାବୁଛନ୍ତି। ଗାୟତ୍ରୀ ତାଙ୍କୁ କେମିତି କହୁଥିଲେ କି ତୁ ଯେତେବେଳେ ରାଜ ଛୋଟ ଥିଲୁ, ମୁଁ ତୋ ହାତରୁ ପେନସିଲ୍ ଛଡ଼େଇ ନେଇକି ପେନ୍ ଧରେଇ ଦେଇଥିଲି। ପେନ୍ରେ ଯେଉଁ ଜିନିଷ ଥରେ ଲେଖା ହୁଏ ସେ ଆଉ କେବେ ବି ମିଟେ ନା, ତୁ ଏଇଟା ଭଲ ଭାବରେ ଜାଣିଛୁ, ସେଇଟା କେବେ ବି ଲିଭେଇ ହୁଏ ନା। କିନ୍ତୁ ତ ଏହାପରେ ରାଜ କହୁଛନ୍ତି, ତାହେଲେ ମୁଁ କ'ଣ କରିବି ଏବେ? ମୋତେ ଅନୁକୁ ନେଇକି ସବୁଦିନ ପାଇଁ ଏଠୁ ଚାଲିଯିବାକୁ ହେବ? ନାଇଁ, ସେମିତି କଲେ ମାମାଙ୍କ ମନକୁ ବହୁତ ଦୁଃଖ ହେବ, ମାମାଙ୍କ ଲାଗି ବି ମୋର କିଛି କର୍ତ୍ତବ୍ୟ ଅଛି, ହେଲେ ମୁଁ କ'ଣ କରିବି? ଅନୁଙ୍କ ପାଇଁ ବି ତ ମୋର କର୍ତ୍ତବ୍ୟ ଅଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।